କିଟ୍ ବିଶ୍ୱବିଦ୍ୟାଳୟରେ ଅଲ୍ ଇଣ୍ଡିଆ ମାଲାୟାଲୀ ଆସୋସିଏସନର 19ତମ ପ୍ରତିଷ୍ଠା ଦିବସ ପାଳିତ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ଉତ୍ସବକୁ ସମ୍ବୋଧିତ କରି ବାଚସ୍ପତି ମାଲାୟାଲୀ ସମାଜର ସଂସ୍କୃତି ଓ ସମୃଦ୍ଧ ପରମ୍ପରାକୁ ଉଚ୍ଚ ପ୍ରଶଂସା କରିଥିଲେ। କହିଥିଲେ, ମାଲାୟାଲୀ ଲୋକଙ୍କ ଜୀବନଶୈଳୀ ଓ ସଂସ୍କୃତି ସବୁଠାରୁ ନିଆରା। ବିଶ୍ୱ ପ୍ରସିଦ୍ଧ କଥକଳି ନୃତ୍ୟଠାରୁ ଆରମ୍ଭ କରି ପାରମ୍ପରିକ ମାର୍ଶାଲ ଆର୍ଟସ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଭାଷାଗତ ଅସ୍ମିତାକୁ ନେଇ ଓଡ଼ିଶା ଓ କେରଳ ଉଭୟ ରାଜ୍ୟ ସର୍ବଦା ଗର୍ବିତ। ଓଡ଼ିଆ ଓ ମାଲାୟାଲମ ଭାଷା ମଧ୍ୟରେ ଅନେକ ସାମଞ୍ଜସ୍ୟ ଓ ମିଶ୍ରଣ ଦେଖିବାକୁ ମିଳେ ବୋଲି ପ୍ରକାଶ କରିଥିଲେ। ସଂଗଠନର 19 ବର୍ଷର ସଫଳ ଯାତ୍ରା ପାଇଁ ସେ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ମାଲାୟାଲୀ ସମ୍ପ୍ରଦାୟର ଶତାଧିକ ପ୍ରତିନିଧି ଉପସ୍ଥିତ ଥିଲେ।
ଏଭଳି ଐତିହ୍ୟ ସମ୍ପନ୍ନ କେରଳ ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ମଧ୍ୟରେ ଅନେକ ସମାନତା ରହିଥିବା ବେଳେ ପରସ୍ପର ପରସ୍ପରର ବିକାଶ କ୍ଷେତ୍ରରେ କିଭଳି ଅଗ୍ରଣୀ ଭୂମିକା ନେଇପାରିବେ, ଓଡ଼ିଶାରେ କର୍ମକ୍ଷେତ୍ର ରୂପେ ବାଛିଥିବା ମାଲାୟାଲୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏ କର୍ମକ୍ଷେତ୍ରରେ ମଧ୍ୟ ନିଷ୍ଠାପୂର୍ବକ କାର୍ଯ୍ୟ କରିକିରି ଓଡ଼ିଶାର ବିକାଶ ଦିଗରେ ସହାୟକ ହେବେ, ଏଭଳି ଏକ ଆଲୋଚନା ରହିଲା। ନିଶ୍ଚିତ ଭାବରେ ଏଇ ମାଲାୟାଲୀ ଆସୋସିଏସନ୍ କେବଳ ଏକ ସଂଗଠନ ନୁହେଁ, ଏହା ତାଙ୍କ ସମାଜର ଯେଉଁମାନେ ଉତ୍କର୍ଷ ପ୍ରତିଭା ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା ସହିତ ସାହିତ୍ୟ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ଯେଉଁ କାର୍ଯ୍ୟ ରଖିଛନ୍ତି, ସମାଜ ସେବା କ୍ଷେତ୍ରରେ ଗୋପାଳନ ଗୋକୁଲନ ଭଳି ଯିଏ ତାଙ୍କର ଯିଏ ଅଛନ୍ତି ନ୍ୟାସନାଲ୍ ପ୍ରେସିଡେଣ୍ଟ, ତାଙ୍କର ମଧ୍ୟ ବଡ଼ ଜଣେ ଭଲ ସମାଜସେବୀ।